କଣ?
ଇଏ କୈଳାସ ଚନ୍ଦ୍ର ହେଉଛି ଅହିଂସା କାନନ।
ବାବା।
ଆପଣମାନେ ଦେଖନ୍ତୁ, ବାସ୍ତବିକରେ ଆଜ୍ଞା ଆଖି ଲକ୍ଷ୍ୟ ପ୍ରତ୍ୟକ୍ଷ ଦେଖନ୍ତୁ, ସବୁ କ୍ଷେତ୍ରରେ ହିଂସା ଥାଏ।
ହଁ ହଁ। ବାବା। କୈଳାସ କ୍ଷେତ୍ର ଅହିଂସା କାନନ ଆଜ୍ଞା।
କୈଳାସରେ ଆଜ୍ଞା ହିଂସା ନାହିଁ।
ହିଂସା ନାହିଁ କଣ ଆଜ୍ଞା? ହିଂସା ନାହିଁ?
କଣ ହିଂସା ନାହିଁ?
କୁହନ୍ତୁ ଆଜ୍ଞା।
ଖାଦକ ପାଖରେ ଆଜ୍ଞା ଖାଦ୍ୟ ବସା କରିକି ଅଛି।
କିଏ କାହା ପାଖରେ କିଏ ଅଛି କହୁନ?
ଗୋଟିଏ ପଦ ଗୁରୁଦେବ ମାଳିସର ଭାଗବତ ପ୍ରଧାନ କହିଲେ, ହିଂସା ଶୂନ୍ୟ କ୍ଷେତ୍ର ଗିରି କୈଳାସ,
ହଁ। କଣ କହିଲା ଆଜ୍ଞା? ଗିରି କୈଳାସ ରେ ଗିରି କୈଳାସ,
ହିଂସା ଶୂନ୍ୟ କ୍ଷେତ୍ର ଗିରି କୈଳାସ,
ଗିରି କୈଳାସ ରେ ଗିରି କୈଳାସ,
ହିଂସା ରାଜନୀତି ନଥାଏ ଲେଶ,
ନଥାଏ ଲେଶରେ ନଥାଏ ଲେଶ,
ବୈଶାଖର ଶ୍ରଦ୍ଧା ପ୍ରକୃତି ମିଶା,
ପ୍ରକୃତି ମିଶାରେ ପ୍ରକୃତି ମିଶା,
ବୈଶାଖର ଶ୍ରଦ୍ଧା ପ୍ରକୃତି ମିଶା,
ପ୍ରକୃତି ମିଶାରେ ପ୍ରକୃତି ମିଶା,
ଦେଶ ପରସଇ ମଧୁର ମିଶା,
ସେହୁ ସେ ନିଶାରେ ସେହୁ ସେ ନିଶା,
ଈଶାନ ଦୋଷ ନଶା,
ଆରେ ଈଶାନ ଯୋଗ ସମସା, ଆରେ ଈଶାନ ଯୋଗ ସମସା,
ଦୋଷ ନାହିଁ ବିଶ୍ୱାସ ନା ପ୍ରତିଭା ସତ ପ୍ରତିଭା
ବୁଝିବ
ହିଂସା ଅଛି।
ନା।
ସବୁ କ୍ଷେତ୍ରରେ ଆଜ୍ଞା ହିଂସା ଅଛି।
ଆଚ୍ଛା।
କୈଳାସରେ ହିଂସା ନାହିଁ।
ନାଇଁ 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 ନାଇଁ।
କାହିଁକି ହିଂସା ନାହିଁ?
କଣ ପାଇଁ ଆଜ୍ଞା?
ବୃଷଭ ସହିତ ଆଜ୍ଞା ସିଂହର ଆଜ୍ଞା ଖେଳ, ସର୍ପ ସହିତ ମୂଷାର ଆଜ୍ଞା ଖେଳ, ମୟୂର ସହିତ ସର୍ପର ଖେଳ ଅଛି କି ହିଂସା?
ହଁ। ହେଲା। ହଁ। ହଁ। ହଁ ହଁ ହଁ। ନା।
ମନେ ମନେ ଆଜ୍ଞା ଏକାଳ ସମୁଦ୍ର ବିଚାର କଲେ, ଇଏ କୈଳାସରେ ରାବଣ ଛିଦ୍ର ଚିନ୍ତା କଲେ ହବ କରିବୁ କଣ?
ହଁ। ନା। ହଁ।
ଇଏ କୈଳାସରୁ ବର୍ଜନ କରି ଅନ୍ୟ ଦିଗକୁ ଯିବି, ଏଇ କଥା ବିଚାର କରି ଆଗେ ମୋର ଗୁଣ ଆସିଗଲେଣି।
ହଁ ହଁ ହଁ। ନିଶ୍ଚୟ। ହଁ ହଁ। କଣ ଆସିଲା ଆମ ଯାତ୍ରା ପୁଣି ଥରେ
ଆଚ୍ଛା ଆଚ୍ଛା,
ଆମର ହେଇଗଲା ଆଜ୍ଞା। ହେଇନି ହେଇନି ହେଇଗଲା, ମତେ କହିଦବ। ହଁ।
ଏଇ କଥା ମନ ମଧ୍ୟରେ ବିଚାର କରି ଶଙ୍କର ଭଗବାନ କୈଳାସକୁ ତ୍ୟାଗ କରି ଯାଉଛନ୍ତି।
ହଁ ହଁ। ଆହା। ହଁ ହଁ। ହଁ।
ଆଜ୍ଞା ଅଭିମାନ ଅଛି ହୃଦୟରେ ପୁରୀ, ସାରିଦେବେ ଦଶାନନର ଶ୍ରୀ।
ହଁ। ସାରିଦେବେ ଦଶାନନ ରାଶି, ସାରିଦେବେ ଦଶାନନ ରାଶି,
ଅଭିମାନ ଅଛି ହୃଦୟରେ ପୁରୀ, ସାରିଦେବେ ଦଶାନନର ଶ୍ରୀ।
ଆରେ ସାରିଦେବେ ଦଶାନନ ରାଶି, ସାରିଦେବେ ଦଶାନନ ରାଶି,
ପଞ୍ଚବଟୀ ବନ ହେଲେ ପ୍ରବେଶ, ଆପସ ସହିତ ଦଶ ସହସ୍ର।
ସେହୁ ସହସ୍ର ସେହୁ ସହସ୍ର ସେହୁ ସହସ୍ର ସେହୁ ସହସ୍ର,
ନାହିଁ ପ୍ରତି ହିସାବ,
ଆରେ ନାହିଁ ପ୍ରତି ହିସାବ, ଆରେ ନାହିଁ ପ୍ରତି ହିସାବ।
ଖୁଣ୍ଡ ହେଲା ଦଣ୍ଡ ସହସ୍ର ଦଣ୍ଡ କରେ
ପରବେଶ। ଦିଅର ହରିବ ଯଦି ହରିବ ଖାଲି।
ଆଜ୍ଞା ନା ତ ଗୋପାଳ, ନା ହଉଛି ଗୋପାଳ।
ଆରେ ନା ନ କହିଲେ କଣ ଠାକୁର ଜାଣିନି ସେ ନା ତାଙ୍କର କଣ? ଆମେ ଖାଲି ହଁ।
ଏଇ କଥା ଗୋପାଳ ବାବୁ ଉକ୍ତ ହସ୍ତରେ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ବାବା। ହଁ। ଆଉ
ଏ ମତ ଗୋପାଳ ବାବୁଙ୍କୁ ମା ରାମଚଣ୍ଡୀ
ହଁ ହଁ। ହଁ।
କରୁଣା କରି ତାଙ୍କ ହୃଦୟର ହରିଭକ୍ତି ଜାଗରଣ କରି 120 ବର୍ଷ ପ୍ରଳୟ ବୃଦ୍ଧି ତମକୁ ପ୍ରଦାନ କଲା।
ହଁ। ଆହା। ଏଇଠି ଖାଲି 10 ଟଙ୍କା ଦେଇକି 120 ବର୍ଷ ଗାୟକ ଆଶୀର୍ବାଦ ଦେଇଦେବେ, ଆଉ ଲୋକ ମରନ୍ତିନି। ସିଏ କଣ 20 ଟଙ୍କା ଦେଲେ ଆଉ 2-4 ବର୍ଷ।